ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ପିଲାମାନେ, ସେଟ୍ କାହାକୁ କହନ୍ତି? ଏକ ନିର୍ଦ୍ଦିଷ୍ଟ ବସ୍ତୁର ସମାହାରକୁ ସେଟ୍ କହନ୍ତି। ଉଦାହରଣ କ'ଣ? ବାସନ ସେଟ୍, ଅଳଙ୍କାର ସେଟ୍, ଫଳମାନଙ୍କର ସେଟ୍ ଇତ୍ୟାଦି। ଏବେ ପଢ଼ିବା ସେଟ୍ ଓ ଏହାର ଉପାଦାନ। ପିଲାମାନେ, ସେଟ୍କୁ ବଡ଼ ଇଂରାଜୀ ଅକ୍ଷର ABCD ଦ୍ୱାରା ନାମକରଣ କରାଯାଏ। ସେଟ୍କୁ କୁଟିଳ ବନ୍ଧନୀ ଦ୍ୱାରା ଲେଖାଯାଏ। କୁଟିଳ ବନ୍ଧନୀ ଚିହ୍ନ କେମିତି ପିଲାମାନେ? ଏଇଟା ହେଲା କୁଟିଳ ବନ୍ଧନୀ। ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି କମା ଦିଆଯାଇ ଲେଖାଯାଏ। 4 ନମ୍ବର, ସେଟ୍ର ଉପାଦାନ ଗୁଡ଼ିକୁ ବାରମ୍ବାର ଲେଖାଯାଏ ନାହିଁ। ଉଦାହରଣ, ଗୋଟେ ସେଟ୍ ନେବା ଏ। ଏର ଉପାଦାନ ମନେକର 1, 2, 3, 4। ଏହାକୁ ଆମେ କୁଟିଳ ବନ୍ଧନୀ ଦ୍ୱାରା ଲେଖିଲେ, ଉପାଦାନ ଗୁଡ଼ିକୁ କମା ଦିଆଯାଇ ଗୋଟି ଗୋଟି କରି ଲେଖା ହେଲା ଏବଂ କୌଣସି ଉପାଦାନକୁ ବାରମ୍ବାର ଲେଖାଯାଇ ନାହିଁ। ସେଟ୍ର ପ୍ରକାଶ। ପିଲାମାନେ, ସେଟ୍କୁ ଆମେ ଦୁଇ ପ୍ରକାର ପଦ୍ଧତିରେ ଲେଖିଥାଉ। ଗୋଟିଏ ହେଲା ତାଲିକା ପ୍ରଣାଳୀ, ଅନ୍ୟଟି ହେଲା ସୂତ୍ର ପ୍ରଣାଳୀ। ସୂତ୍ର ପ୍ରଣାଳୀକୁ ସେଟ୍ ଗଠନକାରୀ ପ୍ରଣାଳୀ ମଧ୍ୟ କୁହାଯାଏ। ତାଲିକା ପ୍ରଣାଳୀ, ମନେକର ଏସ୍ ଗୋଟିଏ ସେଟ୍, ଏହାର ଉପାଦାନ A, E, I, O, U। ପ୍ରତି ଉପାଦାନକୁ ଆମେ କ'ଣ କଲେ? କୁଟିଳ ବନ୍ଧନୀ ଦ୍ୱାରା କମା ଦିଆଯାଇ ଲେଖିଲେ। ଏଇଟା ହେଲା ଆମର କ'ଣ? ତାଲିକା ପ୍ରଣାଳୀ। ସେମିତି ଆଉ ଗୋଟେ ସେଟ୍ ଲେଖିବା, ଏ ସମାନ 1, 2, 3, 4, 5। ଏଇଟା ଆମେ ତାଲିକା ପ୍ରଣାଳୀ ଲେଖିଲେ। ସୂତ୍ର ପ୍ରଣାଳୀ, ପିଲାମାନେ, ଏଇ ସେଟ୍କୁ ଆମେ ସୂତ୍ର ପ୍ରଣାଳୀ କେମିତି ଲେଖିବା? ଏ ସେଟ୍କୁ ଏ ସମାନ କ'ଣ ଲେଖିବା? ଏକ୍ସ ସଚ୍ that X ଗୋଟେ କ'ଣ? ଏଇଟା ଗୋଟେ ପିଲାମାନେ ଗଣନ ସଂଖ୍ୟା, ଏକ୍ସ ବିଲଙ୍ଗସ୍ ଟୁ ଏନ୍ ଓ ଏକ୍ସର ମୂଲ୍ୟ କ'ଣ ନା 1 ଠାରୁ ବଡ଼ ଏବଂ ସମାନ, 5 ଠାରୁ ସାନ ଏବଂ ସମାନ। ତେଣୁ କେମିତି ଲେଖିଲେ? S such that x belongs to N O 1 less than equals to x less than equals to 5। ଏବେ ଆମେ ପଢ଼ିବା ସସୀମ ସେଟ୍।
ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣନ କଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିଥାଏ, ତାକୁ ସସୀମ ସେଟ୍ କହନ୍ତି। ପିଲାମାନେ, ଉଦାହରଣ ନେବା କ'ଣ? ଏ ଗୋଟେ ସେଟ୍, ଆର ଉପାଦାନ ଲେଖିଦେବା 1, 2, 3, 4, 5। ଆର ଉପାଦାନ କେତୋଟି ଅଛି? ପାଞ୍ଚଟା ଅଛି। ଆମେ ଗଣନ କଲେ ଗଣନର ପରିସମାପ୍ତି ଘଟୁଛି, ତେଣୁ ଏହା ଏକ ସସୀମ ସେଟ୍। ଅସୀମ ସେଟ୍। ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣନ କଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିନଥାଏ, ତାକୁ ଅସୀମ ସେଟ୍ କହନ୍ତି। ଉଦାହରଣ ପିଲାମାନେ ନେବା। ଏନ୍ ଗୋଟେ ସେଟ୍, ଗଣସଂଖ୍ୟା ସେଟ୍, ଆର ଉପାଦାନ 1, 2, 3, 4, 5, 6 dot dot dot, କେଉଁଠି ସରିଛି ଆମେ ଜାଣିନାହିଁ। ତେଣୁ ଏହା ଏକ ଅସୀମ ସେଟ୍, କାରଣ ଏହାର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣନ କଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିନଥିବ। ଏବେ ଆମେ ପଢ଼ିବା ଶୂନ୍ୟ ସେଟ୍। ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ତାକୁ ଶୂନ୍ୟ ସେଟ୍ କହନ୍ତି। ଏହାକୁ କୁଟିଳ ବନ୍ଧନୀ, ଖାଲି କୁଟିଳ ବନ୍ଧନୀ ଦେବ ବା ଫାଇ ଦ୍ୱାରା ସୂଚିତ କରାଯାଏ। ଉଦାହରଣ ନେବା, ଏ ଗୋଟେ ସେଟ୍, ଖାଲି କୁଟିଳ ବନ୍ଧନୀ ଦେଇଦେବ, ଏହାର କୌଣସି ଉପାଦାନ ନାହିଁ, ତେଣୁ ଏହା ଏକ କ'ଣ? ଶୂନ୍ୟ ସେଟ୍ର ଉଦାହରଣ। ଉପସେଟ୍। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ଏକୁ ବି ସେଟ୍ର ଉପସେଟ୍ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଉପସେଟ୍ କୁହାଯାଏ। ଉଦାହରଣ ନେବା, ମନେକର ଏ ଗୋଟିଏ ସେଟ୍ 1, 2, 3, ବି ଗୋଟେ ସେଟ୍ ନେବା 1, 2, 3, 4, 5। ସେ କହୁଛି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ। ତାହେଲେ ପିଲାମାନେ ଦେଖ, ଏରେ କ'ଣ ଅଛି? 1 ଅଛି, ବି ସେଟ୍ରେ ବି 1 ଅଛି। ଏ ସେଟ୍ରେ କ'ଣ ଅଛି? 2 ଅଛି, ବି ସେଟ୍ରେ ବି ଏହା ଉପାଦାନ ଗୋଟେ ଅଟେ। ଏ ସେଟ୍ରେ କ'ଣ ଅଛି? 3 ଅଛି, ବି ସେଟ୍ରେ ମଧ୍ୟ ଅଛି। ତେଣୁ ଏହାକୁ ଲେଖିବା ଏ ବିର ଏକ ଉପସେଟ୍ ଅଟେ। ତେଣୁ A subset of B, A is the subset of B କୁହାଯାଏ। ମନେ ରଖ, ଫାଇ ପ୍ରତ୍ୟେକ ସେଟ୍ର ଏକ ଉପସେଟ୍ ଅଟେ। ଯେକୌଣସି ସେଟ୍ ତାର ନିଜର ଏକ ଉପସେଟ୍ ଅଟେ। A is a subset of A. ଏବେ ଆମେ ପଢ଼ିବା ଦୁଇଟି ସେଟ୍ର ସମାନତା। ଏ ଓ ବି ସେଟ୍ ଦ୍ୱୟରେ ଯଦି ଏ ସବସେଟ୍ ଅଫ୍ ବି O B subset of ଏ ହୁଏ, ତେବେ ଏ ଓ ବି ସେଟ୍ ଦ୍ୱୟ ସମାନ। ଅର୍ଥାତ୍ ପିଲାମାନେ କ'ଣ କହିବା? ଏ ସମାନ ବି। ଯଦି ଏ ସବସେଟ୍ ଅଫ୍ ବି ହୁଏ ଓ ବି ସବସେଟ୍ ଅଫ୍ ଏ ହୁଏ, ତେବେ ଏ ସମାନ ବି।